ଏ ନବୀନ ସେ ନବୀନ ନୁହନ୍ତି। ଯେଉଁ ନବୀନ ପଟ୍ଟନାୟକଙ୍କୁ ଆପଣ 2024 ପୂର୍ବରୁ ଦେଖିଥିଲେ, ସେ ନବୀନ ପଟ୍ଟନାୟକ ଏବେ ଆଉ ଦିଶୁନାହାନ୍ତି। ଇଏ ଆଉ ଜଣେ ନବୀନ ପଟ୍ଟନାୟକ। ଏ ନବୀନ ପଟ୍ଟନାୟକଙ୍କୁ ଆପଣ ପାଣ୍ଡିଆନଙ୍କର କବ୍ଜାରେ ଥିବା ନେତା ବୋଲିକିରି କହିକିରି ଆଉ ବୋଲିବାଣୀ କରିପାରିବେ ନାହିଁ। ଇଏ ନିଜେ ନିଷ୍ପତ୍ତି ନେଉଛନ୍ତି, ଖାଲି ନେଉଛନ୍ତି ବୋଲିକିରି କହୁନାହାନ୍ତି, ନିଷ୍ପତ୍ତି ନେବାଟା ଦିଶୁଛି। ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ହୁଏତ 2024-25 2 ବର୍ଷ ଟିକେ ବେଶୀ ବୁଲାବୁଲି କଲେ ନାହିଁ, ଯାହାର ଲାଭ ବିଜେପିକୁ ମିଳିଲା ଏବଂ ବିଜେଡ଼ି ଗୋଟେ ଇଫେକ୍ଟିଭ କାଉଣ୍ଟର ନେରେଟିଭ ତିଆରି କରିପାରିଲା ନାହିଁ। ପାଣ୍ଡିଆନକୁ ନେଇକରି ବହୁ କାହାଣୀ, ବହୁ ଗାଲୁଗପ ତିଆରି ହେଲା ଏବଂ ତାର ଭିକ୍ଟିମ୍ ହେଇଗଲା ବିଜେଡ଼ି। କିନ୍ତୁ ବିଜେଡ଼ି ବିରୋଧୀ ଦଳରେ ବସିବା, ବିରୋଧୀ ଦଳ ଦାୟିତ୍ୱ ନିଜେ ନବୀନ ପଟ୍ଟନାୟକ ସମ୍ଭାଳିବା ଏବଂ ବିରୋଧୀ ଦଳ ନେତା ଭାବରେ ବିଧାନସଭାକୁ ନିଜ ରାଜନୀତିର କେନ୍ଦ୍ର କରିକିରି ବାଛିବା। ନବୀନ ପଟ୍ଟନାୟକ ସିଧାସଳଖ ବିଧାନସଭା ଭିତରୁ ହିଁ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ତେଣୁ ଏ ଯେଉଁ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିକୁ ଲାଗିଲା ଯେ ନବୀନ ପଟ୍ଟନାୟକ ନାମକ ଏ ଯେଉଁ ମହାଦ୍ରୁମ, ୟାଙ୍କୁ ଉପାଡ଼ିବାକୁ ହେଲେ ଆମେ ପାରିବା ନାହିଁ, ତାଙ୍କ ଲୋକଙ୍କୁ ଲଗେଇବା। ତାଙ୍କ ଲୋକଙ୍କୁ ଲଗା ହେଲା, ଯେଉଁମାନେ ତାଙ୍କର ପୁରୁଣା ଲୋକ ଥିଲେ ଏବଂ ଶତ୍ରୁ ହେଇଯାଇଛନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଅମର ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ବୈଜୟନ୍ତ ପଣ୍ଡା, ଇଏ ସମସ୍ତଙ୍କୁ ଲଗା ହେଲା। କିନ୍ତୁ ଅଚଳ ମେହାମରୁ ନବୀନକୁ ଖସେଇବାଟା ସମ୍ଭବ ନୁହଁ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରା, ଯେଉଁଦିନ ପଲିଟିକାଲ ଆଫେୟାର୍ସ କମିଟିରେ ବୈଠକ ହେଉଛି ଏବଂ ସନ୍ତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରାହେଉଛି, ସେଇଦିନ ପୁରା ରୀତିମତ ଗୋଟେ ଯୋଜନାବଦ୍ଧ ଭାବରେ ପ୍ରଭାତ ବିଶ୍ୱାଳଙ୍କୁ ସେଠିକି ପଠା ହେଇଥିଲା। କାରଣ ପ୍ରଭାତ ବିଶ୍ୱାଳ ସେ ସଭାକୁ ଆମନ୍ତ୍ରିତ ହେଇନଥିଲେ, ସେ ପଲିଟିକାଲ ଆଫେୟାର୍ସ କମିଟିର ମେମ୍ବର ନୁହନ୍ତି, ସେ ବିଧାୟକ ନୁହନ୍ତି, କିନ୍ତୁ ପ୍ରଭାତ ବିଶ୍ୱାଳ ସେଠି ଗୋଟେ ସୁଆଙ୍ଗ କରିବା ପାଇଁ ହିଁ ଯାଇଥିଲେ। ପ୍ରଭାତ ବିଶ୍ୱାଳ ତାରି ଭିତରେ ଗୋଟେ ନାଟକ ରଚନା କରିବା ପାଇଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପ୍ରେରିତ ହେଇକରି ଯାଇଥିଲେ ତା ଭିତରକୁ ଏବଂ ସେ ନାଟକ କଲେ। ଏବଂ ସେଇଦିନ ନବୀନ ପଟ୍ଟନାୟକ ଜାଣିଥିଲେ, କାରଣ ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଥିଲେ ଯେ ଏ କାର୍ଯ୍ୟକ୍ରମ କାହିଁକି ହେଉଛି ଏବଂ ସେ ଜାଣିଥିଲେ, ସେଇଥିପାଇଁ ସେ ସେଇଦିନ ହିଁ ପ୍ରଭାତ ବିଶ୍ୱାଳଙ୍କୁ ନିଲମ୍ବିତ କଲେ। ସେ ଜାଣିଥିଲେ ଯେ ପ୍ରଭାତ ବିଶ୍ୱାଳଙ୍କୁ ଯଦି ନିଲମ୍ବିତ କରାଯାଏ, ତାହେଲେ ତାଙ୍କ ପୁଅ କ୍ରସ୍ ଭୋଟିଂ କରିବେ। ଯେତେବେଳେ ସେ ପ୍ରଭାତ ତ୍ରିପାଠୀଙ୍କୁ ନିଲମ୍ବିତ କରିଥିଲେ, ସେତେବେଳୁ ମଧ୍ୟ ସେ ସତର୍କ ଥିଲେ ଯେ ଦେବୀରଞ୍ଜନ ତ୍ରିପାଠୀଙ୍କର ଭବିଷ୍ୟତ କୁଆଡ଼କୁ ଯିବ। ତେଣୁ ଯେତେବେଳେ ନୂଆ ବିଧାୟକମାନଙ୍କ ସହିତ, ନୂଆ ବିଧାୟକମାନଙ୍କୁ ଘେରିକିରି ଯେତେବେଳେ ନବୀନ ବାବୁ ବସୁଛନ୍ତି, ସେତେବେଳେ ବିଶ୍ୱାସଘାତକତାର କାହାଣୀ ଶୁଣାଉଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ କଥା କୁହାହେଉଥିଲା ଯେ ନବୀନ ବାବୁ ବିଜୁ ଜନତା ଦଳର ପୁରୁଖା ନେତାମାନଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। କିନ୍ତୁ ଏହାର ଗୋଟେ କାଉଣ୍ଟର ନେରେଟିଭ ବର୍ତ୍ତମାନ ତିଆରି ହେଉଛି। କାଉଣ୍ଟର ନେରେଟିଭଟି କ'ଣ ଯେ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ସହିତ କିଛି କମ୍ ବିଶ୍ୱାସଘାତକତା ହେଇନାହିଁ। ଯେଉଁ ନେତାମାନେ ନବୀନ ପଟ୍ଟନାୟକଙ୍କୁ ନିରୀହ ବୋଲିକିରି ଭାବୁଥିଲେ ଏବଂ ତାଙ୍କୁ ଡାକି ଆଣିକିରି ତାଙ୍କୁ କ୍ଷମତାରେ ବସେଇ ଦେବେ ଆଉ ତାଙ୍କ ଜରିଆରେ ସବୁ କ୍ଷମତା ନିଜେ ଉପଭୋଗ କରିବେ ବୋଲି ଭାବୁଥିଲେ, ନବୀନ ବାବୁ ସେମାନଙ୍କୁ ଗୋଟି ଗୋଟି କରି ବିଦା କରିଦେଲେ। ଏବଂ ସେଇମାନଙ୍କର ଆପଣ ଯଦି ଦେଖିବେ, ଏ ପୁରା ଘଟଣାକ୍ରମରେ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କୁ ପୁଣି ଥରେ ଚମତ୍କାର ଭାବରେ ଏକ୍ସପୋଜ କଲେ। ଯେତେବେଳେ ବିଜୟ ମହାପାତ୍ରଙ୍କର ପୁଅଙ୍କୁ ଟିକେଟ୍ ଦିଆଗଲା, ସେତେବେଳେ ଗୋଟେ କଥା ସ୍ପଷ୍ଟ ଥିଲା ଯେ ବିଜୟ ବାବୁ ବୋଧେ ଭାବୁଛନ୍ତି ଯେ ବିଜେପି ଆଉ ଆସିବାର ନାହିଁ, ବିଜେଡ଼ି ହିଁ ଜିତିବ। ସେ ସେଥିପାଇଁ ଗୋଟେ ପ୍ରକାର ଅସ୍ତ୍ରତ୍ୟାଗ କରିକିରି ପୁଅକୁ ବିଜେଡ଼ିକୁ ପଠାଇଦେଲେ। ନେରେଟିଭ୍ ବଦଳିଗଲା, ବିଜେଡ଼ି ହାରିଗଲା, ବିଜେପି ସରକାର ଗଢ଼ିଲା।
ବିଜୟ ବାବୁ ଭାବିଲେ ଆଉ ଗୋଟେ ସୁଯୋଗ ଆସିଗଲା, ସୁବର୍ଣ୍ଣ ସୁଯୋଗ ଆସିଗଲା। ବିଜେଡ଼ିକୁ ଭାଙ୍ଗିକରି ବିଜେଡ଼ିକୁ କେମିତି ଅକ୍ତିଆର କରାଯିବ ତାର ରଣନୀତି ଚାଲିଲା। ବିଜୟ ବାବୁ କହୁ କହିଦେଲେ ଯେ ଗଲା 3 ମାସ ହେଲାଣି ଆମେ ସେ ଯୋଜନା କରୁଥିଲୁ। ନବୀନ ବାବୁ କିଛି ନ କହିକିରି ବିଜୟ ମହାପାତ୍ରଙ୍କର ମୁଖାଟାକୁ ଆପେ ଆପେ ଖୋଲିଦେଲେ। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କର ଶିବିରରୁ ପୁଣି ସେଇ କଥା ଯେ ନବୀନ ପଟ୍ଟନାୟକଙ୍କୁ କିଛି କୁହ ନାହିଁ, ଭିକେ ପାଣ୍ଡିଆନକୁ ଗାଳି କର। ଦେବୀରଞ୍ଜନ ତ୍ରିପାଠୀଙ୍କର ସମର୍ଥକମାନେ ଭିକେ ପାଣ୍ଡିଆନଙ୍କର ମୁହଁରେ କଳା ବୋଳିକିରି ତାଙ୍କୁ ଜୋତା ମାଳ ପିନ୍ଧେଇକିରି ଶୋଭାଯାତ୍ରା କରୁଛନ୍ତି। ଆଜ୍ଞା, ଭିକେ ପାଣ୍ଡିଆନକୁ ଆପଣ ଯେତେ ଜୋତା ମାଳ ପିନ୍ଧାନ୍ତୁ, ଯେତେ କଳା ବୋଳନ୍ତୁ, ଭିକେ ପାଣ୍ଡିଆନ ଆସିବାର ନାହିଁ। ଆପଣଙ୍କୁ ନବୀନ ପଟ୍ଟନାୟକକୁ ସାମ୍ନା କରିବାକୁ ପଡ଼ିବ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ ସୁସୁପ୍ତ ହେଇକରି ଥିବେ, ସେତେବେଳେ ପର୍ଯ୍ୟନ୍ତ ତମର ଲାଭ। ନବୀନ ପଟ୍ଟନାୟକ ଆକ୍ଟିଭ ହେଲେ ସେଟା ବିଜେପିଠୁ, ବିଜେପିର ଯେତିକି କ୍ଷତି, ବିଜେପି ସାଙ୍ଗରେ ଯେଉଁ ବିଜେଡ଼ି ନେତାମାନେ ଅଛନ୍ତି ସେମାନଙ୍କର ଅଧିକ କ୍ଷତି। କାରଣ ଲୋକେ ନବୀନ ପଟ୍ଟନାୟକଙ୍କୁ ଅଧିକ ବିଶ୍ୱାସ କରନ୍ତି। ନବୀନ ପଟ୍ଟନାୟକ ଯଦି କାହାଣୀ କହିବା ଆରମ୍ଭ କରିବେ, ତାହେଲେ ବିଜେଡ଼ିର ଯେଉଁ ନେତାମାନେ ଏମାନେ ସମସ୍ତେ ଖଳନାୟକ ହେଇଯିବେ ଏବଂ ହେଉଛନ୍ତି। ତେଣୁ ନବୀନଙ୍କର ପାଟି ବେଶୀ ଫିଟାନ୍ତୁ ନାହିଁ। ନବୀନଙ୍କର ପାଟି ଯଦି ଅଧିକ ଫିଟିବ, ତାହେଲେ ଏଇ ଯେଉଁ ଖଲଖଲ ହେଉଛି ଜିଭ ବିଧାୟକମାନଙ୍କର, ସିଏ ବେଶୀ ଦିନ ଚାଲିବ ନାହିଁ। ଗୋଟେ କଥା ଆଜ୍ଞା ଆଜି ବି ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଠିଆ ହେଲେ ଅନେକଙ୍କର ସିଂହାସନ ଟଳମଟଳ ହେବ। ତେଣୁ ନବୀନ ପଟ୍ଟନାୟକଙ୍କୁ ଚୁପଚାପ ରହିବାକୁ ଦିଅନ୍ତୁ। ନବୀନ ପଟ୍ଟନାୟକଙ୍କର ବେଶୀ ମୁହଁ ଖୋଲିବେ, ନବୀନ ପଟ୍ଟନାୟକଙ୍କର ଯେଉଁ ନୂଆ ଅବତାର, ଏ ନୂଆ ଅବତାର ଆପଣଙ୍କୁ ବଡ଼ ଭାରି ପଡ଼ିବ। ବିଜେପି ନେତୃତ୍ୱ କଥା ବୁଝିବା ଦରକାର। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ଯାହା ହଉ ମୋର ଗୋଟେ ବଡ଼ ସଫଳତା ଯେ ମୁଁ ମୁଖ୍ୟମନ୍ତ୍ରୀ ଭାବରେ ଯିଏ ଆସୁନଥିଲେ ବିଧାନସଭାକୁ, ବିରୋଧୀ ଦଳ ନେତା ଭାବରେ ମୁଁ ତାଙ୍କୁ ବାରମ୍ବାର ବିଧାନସଭାକୁ ଆସିବାକୁ ବାଧ୍ୟ କରୁଛି। ଆଜ୍ଞା, ସେଇଟା ସବୁଠୁ ବଡ଼ ଭୁଲ କରୁଛନ୍ତି ଆପଣ। ସେ ଯେତେ ଅଧିକ ସକ୍ରିୟ ହେବେ, ଆପଣଙ୍କ ସରକାରର ନିଷ୍କ୍ରିୟତା ସେତେ ଅଧିକ ଉଜ୍ଜଳ ଦିଶିବ। ନବୀନ ପଟ୍ଟନାୟକଙ୍କର ସଫଳତା 24 ବର୍ଷ ଧରିକିରି ଦିଶୁଛି ଏବଂ ସେ ଯେତେବେଳେ କହିବା ଆରମ୍ଭ କରିବେ, ଆପଣଙ୍କର ବିଫଳତା ଆହୁରି ଅଧିକ ଦିଶିବ। କାରଣ ଆପଣଙ୍କର ବିଫଳତାର ତାଲିକା ବହୁତ ଲମ୍ବା। 2 ବର୍ଷ ଭିତରେ 2000 ବିଫଳତା ଆପଣ ଗଣି ବି ପାରିବେ ନାହିଁ। ମୂଳତଃ ଗୋଟେ ବିଫଳ ସରକାର ଚାଲିଛି। ତେଣୁ ଗୋଟେ ବିଫଳ ସରକାରକୁ ଯେତେବେଳେ ସକ୍ରିୟ ବିରୋଧୀ ଦଳ ନେତା ଆସିକରି ଏକ୍ସପୋଜ୍ କରିବା ଆରମ୍ଭ କରନ୍ତି, ସେତେବେଳେ ସେଇଟା ସରକାରୀ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ହୁଏ। ନବୀନଙ୍କର ଏଇ ଯେଉଁ ନୂଆ ଅବତାର, ନବୀନକୁ ଓଡ଼ିଶାର ଲୋକ ଦେଖିଥିଲେ ପ୍ରଥମେ ଆସିକାର ସାଂସଦ ଭାବରେ, ତାପରେ ଦେଖିଲେ କେନ୍ଦ୍ରମନ୍ତ୍ରୀ ଭାବରେ, ତାପରେ 24 ବର୍ଷ ଦେଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଏବଂ ପ୍ରତ୍ୟେକ କଥାରେ ନିଜ ମର୍ଯ୍ୟାଦାର ସୀମା ନବୀନ ପଟ୍ଟନାୟକ କେବେ ଲଙ୍ଘନ କରିନାହାନ୍ତି। ଆପଣ ନବୀନ ପଟ୍ଟନାୟକଙ୍କର ଅନେକ ନିଷ୍ପତ୍ତି ସହିତ ଅସହମତ ହେଇପାରନ୍ତି, ମୁଁ ନିଜେ ଅସହମତ। ସେ ୱାକଫ ବୋର୍ଡ଼ ବିଲ୍ରେ ଯେଉଁ ନିଷ୍ପତ୍ତି ନେଲେ, ବିଜେପି ସହିତ ତାଙ୍କର ଯେଉଁ ଭାବ ବିନିମୟ ହେଇଛି, ଦିଲ୍ଲୀ ବିଲ୍ରେ ସେ ଯେମିତି ବିଜେପିକୁ ସମର୍ଥନ କଲେ, କୃଷକ ଆନ୍ଦୋଳନ ସମୟରେ ସେ ଯେମିତି ଚୁପ୍ ରହିଲେ, ଏସବୁ ନିଷ୍ପତ୍ତି ବିରୁଦ୍ଧରେ ମୋର ଅନେକ ଅଭିଯୋଗ ଅଛି ନବୀନ ପଟ୍ଟନାୟକଙ୍କୁ ନେଇକରି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେତେ ଆପଣ ଅଭିଯୋଗ କରନ୍ତୁ, ନବୀନ ପଟ୍ଟନାୟକ ମର୍ଯ୍ୟାଦା ଲଙ୍ଘନ କରୁଥିବା ନେତା ନୁହନ୍ତି। ଆଜି ମଧ୍ୟ ଗୋଟେ ଡିସେନ୍ସି ଭିତରେ ରହିକି ରାଜନୀତି କରିବାଟା ନବୀନ ପଟ୍ଟନାୟକଙ୍କୁ ଠିକ୍ ଜଣା। ଭାରତୀୟ ଜନତା ପାର୍ଟି ଡିସେଣ୍ଟ ରାଜନୀତିକୁ କାଉଣ୍ଟର କରିପାରେ ନାହିଁ। ବିଜେପି ଏବଂ ସେଥିପାଇଁ ଆପଣ ଦେଖୁଥିବେ ପ୍ରଭାତ ତ୍ରିପାଠୀଙ୍କର ମୁହଁରୁ ଅପଶବ୍ଦ ବାହାରି ପଡ଼ୁଛି। ଏତେ ପୁରୁଖା ନେତା, ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଚୋର ବୋଲିକିରି କହୁଛନ୍ତି, ସେତେବେଳେ ଆପଣ ହଜାର ଥର ବିଚାର କରିବା ଦରକାର। ନିଜ ଜିଭଟାକୁ ଏମିତି ଖୋଲା ଛାଡ଼ି ଦିଅନ୍ତୁ ନାହିଁ। ତେଣୁ ବିଜୁ ପଟ୍ଟନାୟକଙ୍କର ଲିଗାସିରେ ଅସଲ ସ୍ୱରଟି ହେଉଛି ନବୀନ ପଟ୍ଟନାୟକଙ୍କର। ବିଜୁ ପଟ୍ଟନାୟକର ଲିଗାସି ଆଉ କାହାର ହେବ ନାହିଁ। ଏ ଯେଉଁ ନୂଆ ନବୀନ ଅବତାର, ଏଇଟା ଶାସକ ଦଳ ଉପରେ ଯେତିକି ଭାରି ପଡ଼ିବ, ବିଜେଡ଼ି ବିରୁଦ୍ଧରେ ଗପୁଥିବା ନେତାମାନଙ୍କ ଉପରେ ତାଠୁ ଅଧିକ ଭାରି ପଡ଼ିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।